Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ନନ୍ଦିକା କେଶରୀ ନାଟକ ବିଷୟରେ। ତ ଏହା ହେଉଛି ଆମର +3 ଓଡ଼ିଆ ଅନର୍ସ ଫିଫ୍ଥ ସେମିଷ୍ଟାର ବା 5 ନମ୍ବର ସେମିଷ୍ଟାରର ସିଲାବସ୍ରେ ଅଛି ଏଇ କୋର୍ସଟି। ନନ୍ଦିକା କେଶରୀ, ଲେଖକ ହେଉଛନ୍ତି ମୋନରଞ୍ଜନ ଦାସ। ତ ଆଜିର ଆଲୋଚନାର ବିଷୟ ରହିଛି ନନ୍ଦିକା କେଶରୀ, ଲେଖକ ହେଉଛନ୍ତି ମୋନରଞ୍ଜନ ଦାସ। ତ ପ୍ରଥମେ ଆମେ ନନ୍ଦିକା କେଶରୀ ନାଟକଟିକୁ ଆଲୋଚନା କରିବା ପୂର୍ବରୁ ଲେଖକ ମୋନରଞ୍ଜନ ଦାସଙ୍କର ଆତ୍ମଜୀବନୀ ଏବଂ ତାଙ୍କ ରଚିତ କେତେକ ପୁସ୍ତକ ଗୁଡ଼ିକ ବିଷୟରେ ଏଠି ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଲେଖକ ମୋନରଞ୍ଜନ ଦାସଙ୍କ ଆତ୍ମଜୀବନୀ। ତ ଫାଷ୍ଟରେ ଆମେ ଦେଖିବା, ନାଟ୍ୟକାର ମୋନରଞ୍ଜନ ଦାସ 17 ଫେବୃଆରୀ 1913 ମସିହାରେ କଟକର ଝାରକୋଟ ପାଟଣାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଲେଖକ ମୋନରଞ୍ଜନ ଦାସଙ୍କର ପିତା ଥିଲେ ଆର୍ତ୍ତବଲ୍ଲଭ ଦାସ ଓ ତାଙ୍କର ମାତା ଥିଲେ ସୁଲୋଚନା ଦେବୀ। ତ ଏହା ଥିଲା ଲେଖକଙ୍କର ମାତା ପିତାଙ୍କର ନାମ ଏବଂ ତାଙ୍କର ଜନ୍ମସ୍ଥାନ ବିଷୟରେ। ଏହାପରେ ଆମେ ଦେଖିବା ଲେଖକଙ୍କର ଦେହାନ୍ତ କେବେ ହୋଇଥିଲା। ଲେଖକ ମୋନରଞ୍ଜନ ଦାସଙ୍କର ଦେହାନ୍ତ ହୁଏ 2013 ମସିହାରେ। ଲେଖକ ଏହି ନନ୍ଦିକା କେଶରୀ ନାଟକ ପାଇଁ ଶାରଳା ପୁରସ୍କାର ପାଇଥିଲେ। ଏହା ଇମ୍ପୋର୍ଟାଣ୍ଟ ଅଟେ, ଏହା କାରଣ ଆମର ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ। ଲେଖକ ନନ୍ଦିକା କେଶରୀ ନାଟକଟି ପାଇଁ ଶାରଳା ପୁରସ୍କାର ପାଇଥିଲେ। ତାଙ୍କର ଅନ୍ୟାନ୍ୟ ନାଟକ ଗୁଡ଼ିକ ହେଲା, ଲେଖକ ମୋନରଞ୍ଜନ ଦାସଙ୍କର ଅନ୍ୟାନ୍ୟ ନାଟକ ଗୁଡ଼ିକ ହେଲା, ଏଠି ଦେଖନ୍ତୁ ଲେଖାଯାଇଛି, ପ୍ରଥମେ ହେଲା ଯୌବନ, ତାପରେ ଅଛି ଅଗଷ୍ଟନ, ତାପରେ ବକ୍ସି ଜଗବନ୍ଧୁ, ଏହାପରେ ଅଛି ଆଗାମୀ, ତାପରେ ଅବରୋଧ, ଜନ୍ମମାଟି, ମହାସମୁଦ୍ର, ବନହଂସୀ ଏବଂ ଅରଣ୍ୟ ଫସଲ ଏବଂ ଅମୃତସ୍ୟ ପୁତ୍ର। ତ ଏହା ହେଉଛି ଲେଖକ ମୋନରଞ୍ଜନ ଦାସଙ୍କର ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ। ଏହାପରେ ଆମେ ଦେଖିବା ଲେଖକ ମୋନରଞ୍ଜନ ଦାସ ଅରଣ୍ୟ ଫସଲ ପୁସ୍ତକ, ଅରଣ୍ୟ ଫସଲ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ଅରଣ୍ୟ ଫସଲ ନାଟକଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏହା ଥିଲା ଲେଖକଙ୍କ ଆତ୍ମଜୀବନୀ ଏବଂ ତାଙ୍କର ଲେଖା ପରିଚୟ ବିଷୟରେ। ବର୍ତ୍ତମାନ ଆମେ ଦେଖିବା ନନ୍ଦିକା କେଶରୀ ନାଟକର ବିଷୟବସ୍ତୁ ଉପରେ। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି, ମୁଁ କେବଳ ସଂକ୍ଷିପ୍ତରେ ଆଲୋଚନା କରିବି। 1 ନମ୍ବରରେ ଆମେ ଦେଖିବା, ଏହି ନାଟକର ନାୟକ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ତ ଏହି ନନ୍ଦିକା କେଶରୀ ନାଟକଟିର ନାୟକ କିଏ? ନାୟକ ହେଉଛନ୍ତି ଚୋଡ଼ଗଙ୍ଗ ଦେବ ଏବଂ ନାୟିକା ହେଉଛନ୍ତି ଉତ୍କଳର ରାଜଜମା ବା ରାଜକୁମାରୀ ନନ୍ଦିକା। ନନ୍ଦିକା କେଶରୀ ହେଉଛନ୍ତି କିଏ? ସେ ନନ୍ଦିକା ହେଉଛନ୍ତି ଉତ୍କଳର ରାଜଜମା। ତାପରେ ତୃତୀୟରେ ଅଛି, ନନ୍ଦିକାଙ୍କର ପିତା ହେଉଛନ୍ତି କିଏ? ସୁବର୍ଣ୍ଣ କେଶରୀ ଏବଂ ମନ୍ତ୍ରୀ ହେଉଛନ୍ତି ବାସୁଦେବ। ଏହାପରେ ଆମେ ଦେଖିବା ଏଇ ଯେଉଁ ନନ୍ଦିକା କେଶରୀ ନାଟକଟିର ପଞ୍ଚମ ଚରିତ୍ର ଅଛନ୍ତି ପ୍ରହରୀ। ପ୍ରହରୀ ଅଛନ୍ତି ଦୁଇ ଜଣ, ପଞ୍ଚୁଆ ଏବଂ କାଳିଆ। ଏମାନେ ହେଉଛନ୍ତି ପ୍ରହରୀ। ମନ୍ତ୍ରୀ ହେଉଛନ୍ତି କିଏ? ବାସୁଦେବ। ତାପରେ ଆମେ ପ୍ରଥମେ ଆରମ୍ଭ କରିବା ଘଟଣାକ୍ରମରେ ଚୋଡ଼ଗଙ୍ଗ ଦେବ ଏବଂ ସୁବର୍ଣ୍ଣ କେଶରୀଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଉଥାଏ। ଏହି ଯୁଦ୍ଧ ସମୟରେ ସୈନ୍ୟଙ୍କର ପ୍ରାଣହାନି ହେଉଛି ଏବଂ ଧନହାନି ମଧ୍ୟ ହେଉଛି, କିନ୍ତୁ ସୁବର୍ଣ୍ଣ କେଶରୀ ପରାଜିତ ହେଉନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦ। ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦ ଯୋଗୁଁ ସୁବର୍ଣ୍ଣ କେଶରୀ ପରାଜିତ ହେଉନାହାନ୍ତି। ତ ଏଠି ଲେଖାଯାଇଛି, ମା ଗଡ଼ଚଣ୍ଡୀଙ୍କ ଠାରୁ ସୁବର୍ଣ୍ଣ କେଶରୀ ଏକ ଜୈତ୍ରମଣି ବରଦାନରେ ପାଇଛନ୍ତି। ଯେ ପର୍ଯ୍ୟନ୍ତ ରାଜା ସୁବର୍ଣ୍ଣ କେଶରୀଙ୍କ ପାଖରେ ଜୈତ୍ରମଣି ଥିବ, ସେ ପର୍ଯ୍ୟନ୍ତ ସୁବର୍ଣ୍ଣ କେଶରୀକୁ କେହି ମଧ୍ୟ ଯୁଦ୍ଧରେ ପରାଜିତ କରିପାରିବେ ନାହିଁ ବା ହରାଇ ପାରିବେ ନାହିଁ। ସମୟକ୍ରମେ ରାଜଜମା ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କୁ ଭଲ ପାଇ ବସିଛନ୍ତି ଏବଂ ସେ ଏହି ଯୁଦ୍ଧକୁ ଅଟକାଇବା ପାଇଁ ଉଦ୍ୟମ କରିଛନ୍ତି। ଏହାପରେ ଆମେ ଦେଖିବା, ସମୟକ୍ରମେ ରାଜଜମା ନନ୍ଦିକା ନିଜ ପିତା ସୁବର୍ଣ୍ଣ କେଶରୀଙ୍କୁ କହିଛନ୍ତି ଏ ଯୁଦ୍ଧଟିକୁ ବନ୍ଦ କରିବା ପାଇଁ, କିନ୍ତୁ ସେ ଏ କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଚୋଡ଼ଗଙ୍ଗ ଦେବ ବିଡ଼ାନାସୀ କଟକ ଉପରେ ଆକ୍ରମଣ କରିଛନ୍ତି। ସେ ସମୟରେ ନିୟମ ଥିଲା ଯେ ରାଜାମାନେ ଯେଉଁ ଧର୍ମ ଗ୍ରହଣ କରିବେ, ରାଜ୍ୟର ପ୍ରଜାମାନେ ମଧ୍ୟ ସେହି ଧର୍ମ ଗ୍ରହଣ କରିବେ ଏବଂ ଯେଉଁ ପ୍ରଜାମାନେ ଧର୍ମ ଗ୍ରହଣ କରିବା ପାଇଁ ମନା କରୁଥିଲେ, ସେମାନଙ୍କୁ କଠୋର ଦଣ୍ଡ ମିଳୁଥିଲା। ତାପରେ ଲେଖାଯାଇଛି, ବିଡ଼ାନାସୀ ଗଡ଼ର ପ୍ରଜା ଏବଂ ସୈନ୍ୟମାନେ ଏତେ ଦିନ ଧରି ଯୁଦ୍ଧ କରି କରି ଥକି ପଡ଼ିଛନ୍ତି। ତଥାପି ରାଜା ସୁବର୍ଣ୍ଣ କେଶରୀ ଯୁଦ୍ଧଟିକୁ ଚାଲୁ ରଖିବା ପାଇଁ ସଂକଳ୍ପ କରିଛନ୍ତି ଏବଂ କେବଳ ନନ୍ଦିକା ଚାହୁଁଛନ୍ତି ଯେ ଏ ଯୁଦ୍ଧ ବନ୍ଦ କରିବା ପାଇଁ। ତେଣୁ ସେ ରାତ୍ରିରେ ବାହାରିଛନ୍ତି ନଗର ବାହାରକୁ। ତାଙ୍କ ସହ ଦୁଇ ପ୍ରହରୀ ଅଛନ୍ତି।
ପଞ୍ଚୁଆ ଏବଂ କାଳିଆ। ରାଜମା ନନ୍ଦିକାଙ୍କ ସହ ଦୁଇ ଜଣ ପ୍ରହରୀ ଅଛନ୍ତି, ଯାହାଙ୍କର ନାମ ହେଲା ପଞ୍ଚୁଆ ଏବଂ କାଳିଆ। ଏହାପରେ ଏଠି ଦେଖନ୍ତୁ, 13 ନମ୍ବରରେ ଅଛି, ମନ୍ତ୍ରୀ ବାସୁଦେବ ଏବଂ ନନ୍ଦିକାଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛି। ଏଠାରେ ନନ୍ଦିକା ମନ୍ତ୍ରୀ ବାସୁଦେବଙ୍କୁ କହିଛନ୍ତି ଯେ ଆପଣ ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଯାଇ ଯୁଦ୍ଧର ବନ୍ଦ ଏବଂ ସମାଧାନ ବିଷୟରେ ଆଲୋଚନା କରନ୍ତୁ। ଏହାପରେ 14 ନମ୍ବରରେ ଆମେ ଦେଖିବା, ଲେଖାଯାଇଛି, ନନ୍ଦିକା ଏଠାରେ ମନ୍ତ୍ରୀ ବାସୁଦେବଙ୍କୁ ସମାଧାନ ପାଇଁ ଚୋଡ଼ଗଙ୍ଗଙ୍କ ପାଖକୁ ପଠାଇଛନ୍ତି। ବାସୁଦେବଙ୍କର ଯୁଦ୍ଧ ବନ୍ଦ କରିବା କଥାକୁ ଶୁଣି ଚୋଡ଼ଗଙ୍ଗ ଦେବ ଉତ୍ତର ଦେଇଛନ୍ତି, ଜୀବନର ଶେଷ ମୁହୂର୍ତ୍ତ ଯାଏଁ ସେ ତାଙ୍କର ପ୍ରତିଶ୍ରୁତିକୁ ଭାଙ୍ଗିବେ ନାହିଁ, କାରଣ ସେ ଯୁଦ୍ଧ କରି ରାଜ୍ୟ ଜୟ କରିବା ପାଇଁ ଚାହାନ୍ତି। ତାପରେ 16 ନମ୍ବରରେ ଅଛି, ସମ୍ରାଟ ଚୋଡ଼ଗଙ୍ଗ ଦେବ ମଧ୍ୟ ନନ୍ଦିକାଙ୍କର ଛବି ଦେଖି ମୁଗ୍ଧ ହୋଇଯାଇଛନ୍ତି ଏବଂ ରାତିରେ ତାଙ୍କୁ ସ୍ୱପ୍ନରେ ଦେଖିଲା ପରେ ସେ ସ୍ୱପ୍ନକୁ ଭୁଲିଯିବା ପାଇଁ ମା ଗଙ୍ଗାଙ୍କୁ ସ୍ମରଣ କରିଛନ୍ତି। ତାପରେ 17 ନମ୍ବର ଅଛି, ରାତିରେ ବାସ୍ତବରେ ଚୋଡ଼ଗଙ୍ଗ ଦେବଙ୍କର ସ୍ୱପ୍ନ ସାକାର ହୋଇଛି ଏବଂ ନନ୍ଦିକା ସତକୁ ସତ ଚୋଡ଼ଗଙ୍ଗ ପାଖକୁ ଆସି ଚୋଡ଼ଗଙ୍ଗ ଦେବଙ୍କ ପାଖରେ ଆସି ଉପସ୍ଥିତ ହୋଇଛନ୍ତି। ତାପରେ 18 ନମ୍ବରରେ ଅଛି, ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ନିଜର ପ୍ରେମ ପାଇଁ ଏବଂ ଏ ଯୁଦ୍ଧଟିକୁ ବନ୍ଦ କରିବା ପାଇଁ ଆସିଛନ୍ତି। ଏହାପରେ 19 ନମ୍ବରରେ ଆମେ ଦେଖିବା, ଲେଖାଯାଇଛି, ନନ୍ଦିକା ଏଠାରେ କହିଛନ୍ତି ଚୋଡ଼ଗଙ୍ଗ ଦେବଙ୍କୁ ଯେ ଆପଣ ଏହି ଜୈତ୍ରମଣିକୁ ଗ୍ରହଣ କରନ୍ତୁ ଏବଂ ମୋତେ ମଧ୍ୟ ଗ୍ରହଣ କରନ୍ତୁ। ନନ୍ଦିକା ଏହାପରେ ଉତ୍ତର ଦିଅନ୍ତି, ଆପଣ ବିନା ରକ୍ତପାତରେ ଉତ୍କଳକୁ ବିଜୟ କରିପାରିବେ ଏବଂ ମୋତେ ବିବାହ କରିପାରିବେ। ଆମେ ସକାଳର ପ୍ରଥମ କିରଣରେ ଘୋଷଣା କରିବା ଯେ ଦେଶବାସୀ ଏବେ ଶୁଣ, ଆସିଛୁ ଆମେ ଭାଙ୍ଗି ଶୃଙ୍ଖଳ ଯେ ନଭଗ ଆଉ କଷଣ। ଚୋଡ଼ଗଙ୍ଗ ନନ୍ଦିକାଙ୍କ ଏଭଳି କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଚାହାନ୍ତି ଯେ ନିଜର ଶକ୍ତି ବଳରେ ସେ ଯୁଦ୍ଧ କରି ଉତ୍କଳକୁ ଜୟ କରିବେ ଏବଂ ହିଂସା କ୍ଷମତା ସାମ୍ରାଜ୍ୟ ବିସ୍ତାର କରିବେ। ନନ୍ଦିକା ସ୍ୱପ୍ନ ଦେଖିଥିଲେ ଯେ ଶୋଷକ ଏବଂ ଶୋଷିତ ଏ ପୃଥିବୀରେ ନଥିବେ ଏବଂ ଯୁଦ୍ଧମୁକ୍ତ ପୃଥିବୀ ପ୍ରତିଷ୍ଠା ହେବ। କିନ୍ତୁ ଚୋଡ଼ଗଙ୍ଗ ଚାହାନ୍ତି ଏଠି ସବୁଦିନ ଶୋଷକ ରହିବେ ଏବଂ ଶାସିତମାନେ ରହିବେ, କେବେ ବି ଦୁହିଁଙ୍କର ସମନ୍ୱୟ ସମାନ ହୋଇପାରିବ ନାହିଁ। ଏପଟେ ପଞ୍ଚୁଆକୁ ବାସୁଦେବ ହତ୍ୟା କରିଛନ୍ତି। ଏପଟେ ଯେଉଁ ପଞ୍ଚୁଆ ଏବଂ ପଞ୍ଚୁଆ ଯିଏକି ଆମର ଜଗୁଆଳି ଥିଲା, ବାସୁଦେବ ତାଙ୍କୁ ହତ୍ୟା କରିଛନ୍ତି। ତାପରେ 23 ନମ୍ବର ଲେଖାଯାଇଛି, ନନ୍ଦିକାର ପ୍ରସ୍ତାବରେ ଚୋଡ଼ଗଙ୍ଗ ଦେବ ଅରାଜି ହେବା ପରେ ସେ ତାଙ୍କର ଜୀବନର ଶେଷ ନିଷ୍ପତ୍ତି ଜଣାଇଛନ୍ତି ଯେ ସେ କହିଛନ୍ତି, ଚୋଡ଼ଗଙ୍ଗ ଓ ସୁବର୍ଣ୍ଣକେଶରୀ ମଧ୍ୟରେ ଅହଙ୍କାର ଗୁଣ ସମାନ ଭାବରେ ଅଛି ଏବଂ ମନ୍ତ୍ରୀ ବାସୁଦେବ ତାଙ୍କ ସହ ଛଳନା କରିଛନ୍ତି ବୋଲି ଏଠାରେ ନନ୍ଦିକା ଉଲ୍ଲେଖ କରିଛନ୍ତି। ନନ୍ଦିକା ଚାହିଁଛନ୍ତି ଏମିତି ଛଳପୂର୍ଣ୍ଣ ଦୁନିଆରେ ସେ ରହିବାକୁ ଆଦୌ ଚାହୁଁନାହାନ୍ତି। ତେଣୁ ସେ ତାଙ୍କର ହାତରେ ଥିବା ହୀରା ମୁଦିକୁ ନିଜର ମୁହଁରେ ଦେଇ ପ୍ରାଣତ୍ୟାଗ କରିଛନ୍ତି। ତ ଏଇ ହିଂସା, ପ୍ରତାରଣା ଏବଂ ଶଠତା ଗୁଣ ମୋ ବାପା ସୁବର୍ଣ୍ଣକେଶରୀ, ଚୋଡ଼ଗଙ୍ଗ ଦେବ ଏବଂ ବାସୁଦେବଙ୍କ ପାଖରେ ସମାନ ଭାବରେ ଅଛି ବୋଲି ନନ୍ଦିକା ଉଲ୍ଲେଖ କରିଛନ୍ତି। ନନ୍ଦିକା ଶେଷରେ କହିଛନ୍ତି, ମୋ ପାଇଁ ମୋ ବିଶ୍ୱାସର ବାସୁଦେବ, ମୋ ମମତାର ପିତା ଏବଂ ମୋ ପ୍ରେମର ମୋ ମମତାର ପିତା ସୁବର୍ଣ୍ଣକେଶରୀ ଏବଂ ମୋ ସ୍ୱପ୍ନର ରାଜକୁମାର ଚୋଡ଼ଗଙ୍ଗ ଦେବ ସମସ୍ତେ ସମାନ। ମୁଁ ଭାବୁଥିଲି ଚୋଡ଼ଗଙ୍ଗ ମୋ କଥାକୁ ବୁଝିବେ, କିନ୍ତୁ ପ୍ରବଞ୍ଚକ, ଛଦ୍ମବେଶୀ, ଆତ୍ମକାମୀ ଏବଂ ଅହଙ୍କାରୀ ତିନି ଜଣ ଯାକ ସମାନ ଗୁଣଧାରୀ ଅଟନ୍ତି। ତିନି ଜଣ ଅର୍ଥାତ୍ ଏଠାରେ ଚୋଡ଼ଗଙ୍ଗ ଦେବ ଏବଂ ବାସୁଦେବ ଯିଏକି ମନ୍ତ୍ରୀ ଏବଂ ନନ୍ଦିକାଙ୍କ ପିତା ସୁବର୍ଣ୍ଣକେଶରୀ, ଏ ତିନି ଜଣଙ୍କ ପାଖରେ ସମାନ ଗୁଣ ଅଛି ବୋଲି ନନ୍ଦିକା ଏଠାରେ ଉଲ୍ଲେଖ କରିଛନ୍ତି। ପରିଶେଷରେ ନନ୍ଦିକା ନିଜର ହୀରାମୁଦିକୁ ନିଜ ମୁଖରେ ଦେଇ ପ୍ରାଣତ୍ୟାଗ କରିଛନ୍ତି। ତ ଏହା ଥିଲା ନନ୍ଦିକା କେଶରୀ ନାଟକର ସଂକ୍ଷିପ୍ତ ବିବରଣୀ। ଏହାର ଲେଖକ ହେଉଛନ୍ତି ମୋନରଞ୍ଜନ ଦାସ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।